ଆଲୋକର ପର୍ବ ଦୀପାବଳି, ବାଣ ଫୁଟାଇ ଦୀପାବଳି ପାଳିବେ ଲୋକେ। ତେବେ ଦୀପାବଳିରେ କେମିତି ରହିବେ ସଚେତନ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ବାଣ ଫୁଟେଇ ବା ଏହାଦ୍ୱାରା ପରିବେଶ ପ୍ରଦୂଷଣ ହୋଇଥାଏ, ଯାହାଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ତେଣୁ ଏହା ସହିତ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। ଖାସ କରି ଛୋଟ ଶିଶୁଙ୍କୁ ବାଣ ଫୁଟେଇବାକୁ ସମ୍ପୂର୍ଣ୍ଣ ବାରଣ କରିବା ଆବଶ୍ୟକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅସାବଧାନତା ହେତୁ ଶରୀର ପୋଡ଼ିଯିବା ସହିତ ଘର, ଦୋକାନ ଏବଂ ବଜାର ମଧ୍ୟ ପୋଡ଼ି ଛାରଖାର ହୋଇଥାଏ। ଏଭଳି ପରିସ୍ଥିତିକୁ ମୁକାବିଲା ପାଇଁ ଅଗ୍ନିଶମ ବିଭାଗ କେତେ ପ୍ରସ୍ତୁତ, ସେ ସମ୍ପର୍କରେ ଦକ୍ଷିଣାଞ୍ଚଳ ଅଗ୍ନିଶମ ଅଧିକାରୀ ବିଚିତ୍ର କୁମାର ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ପୋଖରୀ ବୁଡ଼ିରୁ ନିଆଁ ପୋଡ଼ି, ସାମାନ୍ୟ ବର୍ଷାରୁ ମହାବାତ୍ୟା, ସବୁ ସମୟରେ ସବୁ ସ୍ଥାନରେ ସହଯୋଗର ହାତ ବଢ଼ାଇ ଆସୁଛନ୍ତି ଅଗ୍ନିଶମ ବିଭାଗର ଟିମ୍। ଆଉ ଏବେ ଆଲୋକର ପର୍ବ ଦୀପାବଳି, ଆମେ ଆନନ୍ଦ ଲୁଟିବା ପାଇଁ ବାଣ ଫୁଟାଉଥାଉ ସତ, ହେଲେ କିଛିଟା ଅସାବଧାନତା ଯୋଗୁଁ ବଡ଼ ଦୁର୍ଘଟଣା ମଧ୍ୟ ଘଟିଯାଇପାରେ। ସେସବୁର ମୁକାବିଲା କରିବା ପାଇଁ ଅଗ୍ନିଶମ ବିଭାଗ କେତେ ପ୍ରସ୍ତୁତ ଅଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଦକ୍ଷିଣାଞ୍ଚଳ ଅଗ୍ନିଶମ ଅଧିକାରୀ ବିଚିତ୍ର କୁମାର ପଣ୍ଡା ଯୋଡ଼ି ହୋଇଛନ୍ତି। ସାର୍, ନମସ୍କାର। ଯେମିତିକି ଆଲୋକର ପର୍ବ ଦୀପାବଳି, ସମସ୍ତେ ଘରେ ଘରେ ଦୀପ ଲଗେଇବେ, ବାଣ ଫୁଟେଇବେ, ଏ ତ ଆମର ଗୋଟେ ପରମ୍ପରା। କିନ୍ତୁ ସେ ପରମ୍ପରା ଭିତରେ କିଛି ଅଘଟଣ ମଧ୍ୟ ଘଟିଯାଏ ସାର୍। ତାକୁ ସାମ୍ନା କରିବା ପାଇଁ, ତାକୁ ମୁକାବିଲା କରିବା ପାଇଁ ଆପଣଙ୍କର ଟିମ୍ କେତେ ପ୍ରସ୍ତୁତ ଅଛନ୍ତି?
ଏଟା ଆନନ୍ଦର ଉତ୍ସବରେ ସମସ୍ତଙ୍କୁ ଅଭିନନ୍ଦନ। ଆମ ଟିମ୍ ତ ବର୍ଷ ସାରା ହିଁ ଲୋକମାନଙ୍କର ଇମର୍ଜେନ୍ସି ସମୟରେ କାମ କରିବା ପାଇଁ ପ୍ରସ୍ତୁତ ଥାଆନ୍ତି। ଆମର ତ ସେମିତି ନିର୍ଦ୍ଦିଷ୍ଟ ସମୟ କିଛି ନଥାଏ, ତେଣୁ ସବୁ ହଁ, ଇମର୍ଜେନ୍ସି ଡ୍ୟୁଟି।
ଏମର୍ଜେନ୍ସି ଡ୍ୟୁଟି।
ତେଣୁ ଆମେ ଏଇ ଇମର୍ଜେନ୍ସି ଡ୍ୟୁଟି ସହିତ ତା ସହିତ ଏ ଯେଉଁ ସ୍ପେଶିଆଲ ଓକାଜନ ସବୁ ରହୁଛି, ଫେଷ୍ଟିଭ ଓକାଜନ ରହୁଛି, ସେ ସମୟରେ ଆମେ ଅଧିକ ଆମର ଯେଉଁ ଫିଲ୍ଡ ଫଙ୍କସନାରିଜ ରହିଛି, ଆମ ରେଞ୍ଜ ଭିତରେ ଆମର 101 ଫାୟାର ଷ୍ଟେସନ ଅଛି, ସମସ୍ତଙ୍କୁ ସେନ୍ସିଟାଇଜ କରାଯାଇଥାଏ ଯେ ଏଇ ସମୟରେ ଯେହେତୁ ଏହା ଗୋଟେ ଏକ୍ସପ୍ଲୋସିଭ ଜିନିଷ, କିନ୍ତୁ ଯେହେତୁ ଆମେ ଯୁଗ ଯୁଗ ଧରି ୟାକୁ ବ୍ୟବହାର କରି ଆସୁଛେ, ଆନନ୍ଦ ଉତ୍ସବରେ ଏସବୁକୁ ବ୍ୟବହାର କରାହେଉଛି, ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ବ୍ୟବହାର କରାହେଉଛି, ତେଣୁ ଏହାକୁ ଆମେ ଯେତେ ଦୂର ସଚେତନ ଭାବରେ ଏହାକୁ ହିଁ ବ୍ୟବହାର କରିବା। ଫାୟାର ସର୍ଭିସ ଟିମ୍ ଯେହେତୁ ସେନ୍ସିଟାଇଜ ହେଇ ରହିଛି, ତେଣୁ ସେମାନେ ଇମିଡ଼ିଏଟ୍ ଆମର ସପୋଜ ଏଇ ବ୍ରହ୍ମପୁର ସହର ପାଇଁ ଆମେ ପାଞ୍ଚଟା ଟିମ୍ ସ୍ପେଶିଆଲି ରଖିଛୁ। ସେମାନଙ୍କର ଯଦି କିଛି ଅସୁବିଧା ହୁଏ,
ଆପଣ ତାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ଏହା ସହିତ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ମଧ୍ୟ ସଞ୍ଜ ନଇଲେ ବାଣ ଫୁଟେଇବେ, ତ ତାଙ୍କ ପାଇଁ ଆପଣ କ'ଣ ଟିପ୍ସ ରହିବ? କେଉଁ ପ୍ରକାର ସତର୍କତାମୂଳକ କଥାକୁ ସେମାନେ ଅବଲମ୍ବନ କରିବେ, ଯାହାଫଳରେ କି ଏପରି ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ?
ସବୁଠୁ କଥା ହେଉଛି, ଯେକୌଣସି ଯେତେ ନଏଜ୍ କମ୍ ହେଉଥିବା ବାଣ, ସେଇଟାକୁ ଆମେ ବ୍ୟବହାର କଲେ ଭଲ। ଆଉ ଘର ଭିତରେ କେବେ ବି ବ୍ୟବହାର କରିବାନି, ଯାହା କରିବା ବାହାରେ କରିବା। ଆଉ ଛୋଟ ପିଲା ବା ବୟସ୍କ ଲୋକ ଏସବୁ ଯେଉଁଟା ରହୁଛି, ତାଙ୍କର ଯଦି ବ୍ୟବହାର, ଅସୁସ୍ଥ ଲୋକ କେବେ ବି ସେଠି ତାଙ୍କୁ ନା ଉଚିତ ନୁହେଁ।
ସାମିଲ ହେବା
ଅସୁସ୍ଥ ଲୋକ ବା ବୟସ୍କ ଲୋକ ଏମାନେ ସାମିଲ ହେବାର ସେତେଟା ଠିକ୍ ନୁହେଁ। କିନ୍ତୁ ଛୋଟ ପିଲା ଯଦି କେତେବେଳେ ଆମ ଘରେ ତ ପିଲାମାନେ ତ ବେଶୀ ସେଇଟାକୁ ହିଁ ଉତ୍ସାହିତ ହେଇଥାନ୍ତି ତାକୁ ବ୍ୟବହାର କରିବାରେ। ତେଣୁ ସେ ଛୋଟ ପିଲାମାନେ ଯେତେବେଳେ ସେଇଟାକୁ କରୁଥିବେ, ଆମେ ଗାର୍ଡ଼ିଆନ୍ ହିସାବରେ ତାଙ୍କ ପାଖରେ ପାଖେ ରହିବା। ଯେମିତିକି ଗୋଟେ ବାଣ ଫୁଟି ଯାଉଛି, ଟିକେ ରହିଯାଉଛି, ଫୁଟୁନି, ରହିଯାଉଛି ଟିକେ, ତାପରେ ଆମେ ତାକୁ ଯାଇ ଲାଗିବା କି କ'ଣ କରିବା, ଏସବୁ ଜିନିଷ ଯେମିତି ନ କରିକିରି।
ସେସବୁ ପ୍ରତି ଆମେ ଧ୍ୟାନ ଦେବା, ନିଶ୍ଚିତ ସେସବୁ ପ୍ରତି ଧ୍ୟାନ ଦେବା। ଆଉ ଗୋଟେ କଥା ସାର୍, ଯେତେବେଳେ ବିଶେଷ କରି ଯୁବପିଢ଼ି ମାନେ ସାଙ୍ଗସାଥୀଙ୍କ ମେଳରେ ଫୁଟେଇଥାନ୍ତି, ଆମେ ଦେଖିଥାଉ ଯେ ଗୋଟିଏ ସ୍ଥାନରେ ବାଣ ଗୁଡ଼ିକ ଗଚ୍ଛିତ କରି ରଖିଥାନ୍ତି, ସେଥିରୁ ବାହାର କରି ଗୋଟିଏ ଗୋଟିଏ ଫୁଟାନ୍ତି। ପରବର୍ତ୍ତୀ ସମୟରେ ହଠାତ୍ ସେ କୌଣସି ଗୋଟେ ବାଣର ଝୁଲ ଆସିକି ପଡ଼ିଗଲେ ସେସବୁ ଯାକ ଜଳିଯାଏ, ଯେମିତିକି ଆମର ପୁରୀ ମନ୍ଦିର ଘଟିଥିଲା।
ଦୁର୍ଘଟଣା ହେଲା। ନାଇଁ, ଏତେ ପରିମାଣର ବାଣ ଯେଉଁଟା ଆମର ମାକ୍ସିମମ୍ କେସ୍ରେ ବହୁତ ବି ଖବର ଭିତରେ ଆସୁଛି, ଯେଉଁଗୁଡ଼ା କି ଗଚ୍ଛିତ କରି ରଖୁଛନ୍ତି, ସେଇଠି ହିଁ ବହୁତ ସମୟରେ ଦୁର୍ଘଟଣାର ସମ୍ଭାବନା ଥାଏ। ଯଦି କିଏ କିଛି ସ୍ପାର୍କ ସେ ପାଇବ ଗଚ୍ଛିତ ଥିବା ସେଠୁ, ଧରନ୍ତୁ ଅଳ୍ପ କିଛି ଜିନିଷ ଅଛି, କିଛି ସ୍ପାର୍କ ପାଇଲେ ସେତେ ବଡ଼ ଦୁର୍ଘଟଣା ହେବନି। କିନ୍ତୁ ବହୁତ ପରିମାଣର ଜିନିଷ ଯଦି ଏକ୍ସପ୍ଲୋସିଭ ଫାୟାର ୱାର୍କସକୁ ଆମେ ରଖିଥିବା ଗୋଟେ ଜାଗାରେ, କିନ୍ତୁ ଯଦି ରଖିବା ଏ କରିବା, ତାକୁ ସଫିସିଏଣ୍ଟ ସେଫ୍ ଡିଷ୍ଟାନ୍ସ ଯଦି ଆମେ ଫୁଟେଇବା ଆଉ ତାକୁ ଯେଉଁ ରଖିବା, ଇଏ ଭିତରେ ନିହାତି ଆମକୁ
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ବାଣ ଫୁଟାଇବା ସମୟରେ ଆମେ ଯେତେ ଜ୍ଞାନ ପ୍ରୟୋଗ କରିବା ତ ଗୋଟିଏ କଥା, କିନ୍ତୁ ଅନ୍ୟପଟେ ଆମର ସିକ୍ସ ସେନ୍ସ ବୋଲି ଯେଉଁ ଗୋଟେ ଅଛି, ତାକୁ ମଧ୍ୟ ଆମକୁ ପ୍ରୟୋଗ କରିବାକୁ ପଡ଼ିବ, ଯାହାଫଳରେ କି ଆମେ ବାଣ ଫୁଟାର ଯେଉଁ ଆନନ୍ଦ ତାକୁ ଭଲ ଭାବେ ଆମେ ଉପଭୋଗ କରିପାରିବା। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଂଶ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।